ବୁଦ୍ଧି ପ୍ରବଳ। ଚୋରି କରିବା ପାଇଁ କୁଆଡ଼ୁ କୁଆଡ଼ୁ ଆଣୁଛି ସବୁ ବୁଦ୍ଧି, ଆଉ ବୁଦ୍ଧି ଖଟାଇ ଘରୁ ବୁଲାଉଛି କଳାକନା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସ୍କାଇଲାଇଟ୍ ଭାଙ୍ଗି ଚୋର ଘରେ ପଶି ସବୁକିଛି ନେଇଯାଇଛି। ଦର୍ଶକ ବନ୍ଧୁ, ଚୋର ବୁଦ୍ଧି ଖଟାଇ ଆସିଥିଲା ଚୋରି କରିବାକୁ, ଆଉ ଶେଷରେ ସବୁ କିଛି ନେଇ ଘରେ ବୁଲାଇଛି କଳାକନା। ଦର୍ଶକ ବନ୍ଧୁ, ଅଡ଼ଶପୁର ଗାଁର ଯଶୋବନ୍ତ ପାଇତାଳ ଫ୍ଲିପକାର୍ଟରେ ସୁପରଭାଇଜର ଭାବେ କାର୍ଯ୍ୟ କରନ୍ତି। ସେ ଓଲଟପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, କାରଣ ତାଙ୍କର ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ତାଙ୍କ ଅଫିସର ସ୍କାଇଲାଇଟ୍ ଭାଙ୍ଗି ଭିତରେ ପଶି ଅଫିସରେ ଥିବା 3 ଦିନର କଲେକ୍ସନ ପଇସା 2,09,826 ଟଙ୍କା ଲକର ସହିତ ଚୋରି କରିଛି। ଏପଟେ ଓଲଟପୁର ପୋଲିସ ତଦନ୍ତ ସମୟରେ ଅଜୟ କୁମାର ରାଉତକୁ ଅଟକ ରଖି ପଚରା ଉଚରା କରୁଛି। ସେ ସମୟରେ ସେ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେବା କଥା ନିଜ ମୁହଁରେ ସ୍ୱୀକାର କରିଛି। ହଁ ଦର୍ଶକ ବନ୍ଧୁ, ଚୋରି ତ କଲା, ଚୋର ଧରା ପଡ଼ିଲା, ଆଉ ପୋଲିସ ଆଗରେ ସବୁକିଛି ଓଗାଳିଛି।
ସେ ଲୋକକୁ ଇଣ୍ଟରୋଗେସନ୍ କଲା ପରେ ସେ କନଫେସ୍ କଲା। ସେ ଲୋକ ଆକ୍ଚୁଆଲି ସେଇ ଫ୍ଲିପକାର୍ଟ ହବ୍ ସେଣ୍ଟରରେ କାମ କରୁଥିଲା। 3 ଦିନ ପୂର୍ବରୁ ତାକୁ କାଢ଼ି ଦେଇଥିଲେ, କିଛି ତାଙ୍କ ବ୍ୟକ୍ତିଗତ କାରଣ ଯୋଗୁଁ ତାକୁ କାଢ଼ି ଦେଇଥିଲେ। ସେ ଲୋକ ଜାଣିଥିଲା ଯେ ଏଇ ଲକର 3 ଦିନ ପଇସା ରହୁଛି। ସେଥିପାଇଁ ସେଇଦିନ ତାକୁ ସେଇ ଲକର ସହିତ, ଯେଉଁ ଲକରରେ ପଇସା ରହିଥିଲା, 2,09,826 ଟଙ୍କା ରହିଥିଲା, ସେ ଲକର ସହିତ ସ୍କାଇଲାଇଟ୍ ଭାଙ୍ଗି, ଗୋଟେ ହାତୁଡ଼ି ଭାଙ୍ଗି ତାକୁ ନେଇକି ଚୋରି କରିଥିଲା।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏହାପରେ ପୋଲିସ ଉପସ୍ଥିତିରେ ଆସାମୀ ସହ ଲୁଚାଇଥିବା ସ୍ଥାନକୁ ଯାଇ ସମସ୍ତ ଚୋରି ହୋଇଥିବା ପଇସା ଜବତ କରିଥିଲା। ଏହା ସହ ଚୋରିରେ ବ୍ୟବହାର କରିଥିବା ହାତୁଡ଼ି ଓ ଲକର କବ୍ଜା ରୋଡ ପାଖରେ ଥିବା କେନାଲ ଭିତରୁ ବାହାର କରି ଜବତ କରିଛି ପୋଲିସ। ସେପଟେ ଦର୍ଶକ ବନ୍ଧୁ, ଯେତେବେଳେ ଚୋରକୁ ପଚରାଗଲା ଟଙ୍କା କାହିଁକି ନେଇଥିଲା, ଚୋର ଉତ୍ତର ଦେଇଛି, ମୋର ଦରକାର ଥିଲା, ମୁଁ ଚୋରି କଲି, ଆଉ ଶେଷରେ ଧରା ବି ପଡ଼ି ସତ ବି ମାନିଲି। ତ ଦର୍ଶକ ବନ୍ଧୁ, ପୋଲିସ ତତ୍କ୍ଷଣାତ୍ ନେଇଥିଲା ପଦକ୍ଷେପ ଆଉ କାର୍ଯ୍ୟାନୁଷ୍ଠାନ କରି ଚୋରକୁ ତୁରନ୍ତ ଧରିଥିଲା। ହଁ ଆଜ୍ଞା, ଯଦି ପୋଲିସ ଏମିତି ହଠାତ୍ ଆଭିମୁଖ୍ୟ ଗ୍ରହଣ କରିବ, ତେବେ ହୁଏତ ଚୋରମାନେ ଡରିବେ, ଚୋରଙ୍କ ଭିତରେ କୋକୁଆ ଭୟ ଦେଖାଦେବ, ଆଉ ଚୋରି କରିବାକୁ ଗଲାବେଳେ 100 ଥର ଭାବୁଥିବେ।
ମୋର 20 ତାରିଖ ଦିନ ରାତିରେ ହବ୍ରୁ 2,09,826 ଟଙ୍କା ଚୋରି ହେଇଥିଲା, ଯେଉଁଟାକି ତା ପରଦିନ ସକାଳ ଯେତେବେଳେ ଆମର ମର୍ଣ୍ଣିଂ ସିଫ୍ଟରେ ଯେଉଁ ଷ୍ଟାଫ୍ ଥିଲେ, ସେତେବେଳେ ଯାଇକି ସେ ଅଫିସ୍ ଖୋଲିଲେ, ସେଇଟା ସେ ଦେଖିକି ମୋତେ ଜଣେଇଥିଲେ। ତ ମୁଁ ନଥିଲି ସେଦିନ, ମର୍ଣ୍ଣିଂ ସିଫ୍ଟରେ ମୁଁ ନଥିଲି, ମୁଁ ସେକେଣ୍ଡ ସିଫ୍ଟରେ ଥିଲି। ମୋତେ ଜଣେଇଲା ପରେ ମୁଁ ଇମିଡ଼ିଏଟଲି ଆସିକି ଅଫିସରେ ପହଞ୍ଚିଥିଲି। ଅଫିସରେ ପହଞ୍ଚିଲା ପରେ ମୁଁ ସେଠି ଯାହା ବି ତର୍ଜମା କରିକି ଆମ ସିନିୟର ଷ୍ଟାଫ୍ ଯିଏ ଥିଲେ, ଆମେ ତାଙ୍କୁ ଜଣେଇଥିଲୁ। ଜଣେଇଲା ପରେ ସେଟା ତାଙ୍କର ଯାହା ବି ଆମର କ୍ରାଇଟେରିଆ ରହିଛି, ସେସବୁ ସରିଲା ପରେ, ମେଲ୍ ଫେଲ୍ ସବୁ କିଛି ସରିଲା ପରେ ଆମେ ଆସିକି ଥାନାରେ କମ୍ପ୍ଲେନ୍ କରିଥିଲୁ।
କଣ୍ଟାପଡ଼ାରୁ ରାକେଶ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।